ମା ନାହିଁ ଯାହାର, ସାହା ନାହିଁ ତାହାର। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ନୀଳଗିରି ଜଗନ୍ନାଥ ମନ୍ଦିରରେ ମା ମହାଲକ୍ଷ୍ମୀଙ୍କର ମନ୍ଦିର ନଥିଲା। ଜଗନ୍ନାଥ ପ୍ରେମୀ ବା ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ନ ପାଇ ଦୁଃଖିତ ହେଉଥିଲେ। ଏବେ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ଶେଷରେ ଲକ୍ଷ୍ମୀ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ଜଗନ୍ନାଥ ମନ୍ଦିର ପଛପଟ ରଥଖଳା ପରିସରରେ ଲକ୍ଷ୍ମୀ ମନ୍ଦିର ନିର୍ମାଣ ପାଇଁ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଓ ରାଣୀ ସାହେବା ମନୋଜା ମଞ୍ଜରୀ ଦେବୀ, ପୂଜକ ପଦ୍ମନାଭ ନନ୍ଦ, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମନ୍ଦିର ନିର୍ମାଣ ପାଇଁ ହୋମଯଜ୍ଞ ସହିତ ଭୂମି ପୂଜା ସମ୍ପନ୍ନ କରିଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀ ତଥା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆମର ଠାକୁରମହାଲ ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ସହମତି କ୍ରମେ ଆମର ଏଣ୍ଡାମେଣ୍ଟଙ୍କର ମଧ୍ୟ ସହମତି ଅଛି। ଆମେ ଆମର ଏଇ ଖଞ୍ଜା ଭିତରେ ଶ୍ରୀମନ୍ଦିରର ମା ଲକ୍ଷ୍ମୀଙ୍କର ମନ୍ଦିର ନଥିଲା, ତେଣୁ ଆମେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ କରିବାକୁ ଯାଉଛୁ। ତା ପାଇଁ ଆମେ ପୂଜା କରିଥିଲୁ, କିନ୍ତୁ ଏଇଟା ଶୁଭ ଆରମ୍ଭ ହେଉଛି। ଅନୁକୂଳ ପୂଜା ହେଇଛି, କିନ୍ତୁ ଏଇଟା ଆଜିଠୁ ଆମେ ଆରମ୍ଭ କରିବା କାମ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।